ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଅପା ଏବେ ମୋ ହାତରେ ମେହେନ୍ଦି ଲଗେଇ ଦେଉଛି ଏଇଥିପାଇଁ, କାରଣ କାଲି ହେଉଛି ସାବିତ୍ରୀ ଓଷା।
ତୋର ପ୍ରଥମ ସାବିତ୍ରୀ।
ସବୁବେଳେ ସମସ୍ତେ ଭାବନ୍ତି ଆଉ ବହୁତ ସାରା କମେଣ୍ଟ ବି ଅପା ଦିଅନ୍ତି କି ତମ ଯା ବହୁତ ଭଲ, ତମେ ଦୁଇ ଯାଆଙ୍କର ବଣ୍ଡିଙ୍ଗ ଏତେ ବଢ଼ିଆ ଆଉ ତମ ଫ୍ୟାମିଲି ଏତେ ବଢ଼ିଆ, ଆଉ ହେଉଛି ଆହୁରି ଭଲ ଭଲ ଭିଡ଼ିଓ ସବୁ ବନାଅ, ଆମେ ଦେଖିବୁ। ଆକ୍ଚୁଆଲି କ'ଣ ହେଉଛି ନା, ଆମେ ବହୁତ ଥର ଚେଷ୍ଟା କରୁଛୁ ଅପାର ମୋର ଟିକେ କଥା ହେବା ପାଇଁ, ଟିକେ ସମୟ ହୁଏ ନା। ଭାବିଥିବୁ ଆଜି ଟିକେ ଆଜି କଥା ହେବା, ଆଜି କଥା ହେବା, ଆଜି କଥା ହେବା, କିନ୍ତୁ ସମୟ ହୁଏ ନା।
ବ୍ୟସ୍ତ ଭିତରେ ଭୁଲି ଯାଉ।
ବ୍ୟସ୍ତ ଭିତରେ ଭୁଲି ଯାଉ, ବସିକି ଗୁଲି ଗପ ମାରୁ।
ଅଧାରୁ ଅଧାରୁ ମନେ ପଡ଼େ, ହେ ଆମେ କରିପାରିଲେନି ରେ।
ହଁ। ତ ଏମିତି ସବୁ ଚାଲିଛି ସବୁ ଆମର ସୁଖେ ଦୁଃଖେ। ବାପା, କ'ଣ ସେ ଗୀତଟା ଯେଉଁ ଆସିଥିଲେ, ଗୀତଟା ଗାଇଥିଲୁ ଟିକେ, ଗାଇଥିଲୁ ଟିକେ ସୁଖେ ଦୁଃଖେ ଟିକେ। ମୋ ବାପା ବହୁତ ବଢ଼ିଆ ଗୀତ ଗାଏ, ସମସ୍ତେ ଜାଣିଛନ୍ତି ଅଲରେଡ଼ି। ସେ ଗୀତ ଗାଇକି ବହୁତ ସାରା ଲୋକଙ୍କର ପ୍ରିୟ ହେଇସାରିଛି। ବହୁତ ସାରା ଲୋକ କମେଣ୍ଟ ବି ଦେଇସାରିଛନ୍ତି କି ତମ ଯାଆଙ୍କ ଭଏସ୍ ତମଠୁ ବଢ଼ିଆ। ସେ କମେଣ୍ଟ ପଢ଼ିଛୁ ନା ପଢ଼ିନୁ ହେଲା, କହିଛନ୍ତି ତମଠୁ ତାଙ୍କ ଭଏସ୍ ବହୁତ ବଢ଼ିଆ। ଆକ୍ଚୁଆଲି ବହୁତ ପିସ୍ ଭଏସ୍ ଅପାର, ବହୁତ ବଢ଼ିଆ ସିଙ୍ଗରଟା ବି ସେ ନିଜେ ଥିଲା। ତାପରେ ହେଉଛି ଗୀତ ଫୀତ ସବୁ ଛାଡ଼ି ଛୁଡ଼ା ଦେଇ ପୋଡ଼ିକି ଖାଇଦେଲା। କିନ୍ତୁ ବର୍ତ୍ତମାନ ସେ ଏବେ ଗୀତ ପୁଣି ଥରେ ଆରମ୍ଭ କରିଛି, ଯେହେତୁ ଗୀତଟା ଏବେ ପ୍ରାକ୍ଟିସ୍ ଘରେ ହେଉଛି ରେଗୁଲାର। ସେ ଗୀତଟା ଆପା ଟିକେ, ଆମେ ଗୋଟେ ଗୀତ ସବୁବେଳେ ରେଗୁଲାର, ଆମେ ପ୍ରତ୍ୟେକ ଦିନରେ ସନ୍ଧ୍ୟା ହୁଏ ଦୁଇ ଜଣ ଯାକ ଆମେ ଗୋଟେ ଗୀତ ସବୁବେଳେ ଗାଉ। ମୁଁ ହେଇଯାଏ ଝିଅ, ଅପା ହେଇଯାଏ ପୁଅ।
ଝିଅ।
ସେ ଗୀତଟା ହେଉଛି ଗାଇ ଦେଉଛୁ ଟିକେ। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ଅପା, ତାପରେ।
ଛୋଟ ଏଇ ହୃଦୟକୁ,
ଛୋଟ ଏକ ମନ ମୋର, ଛୋଟ ଏକ ମନ ଅଛି ଛାତି ତଳେ ମୋର।
ସେ ମନକୁ,
ସେ ମନରେ ତୁମ ପାଇଁ
ତୋଳିଛି ମୁଁ ଘର। କଥା ଦେଇ, କଥା ଦେଇ, କରିବିନି ପର କେବେ, କରିବିନି ପର।
ବଡ଼ ପେଟରେ। ସେ ଟିକେ ଏମିତି ଗାଉଛି ମେହେନ୍ଦି କରୁଛି ବୋଲି। କିଏ ଜାଣେ କେତେବେଳେ ଆସିପାରେ ଝଡ଼,
ଜାଣିଛି
ତମେ ଥିଲେ ସାଥେ ମୋର। ଗାଉନୁ।
ଲାଗିବନି ଡର।
ପାରିବ କି ଚାଲି ସାଥେ ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋ ଅପାର ଫେଭରେଟ୍ ସଙ୍ଗ ମୁଁ କହିଦେଉଛି, ଯେତିକ ସବୁ ସ୍ୟାଡ଼୍ ସଙ୍ଗ ହେଲା।
ମୋର।
ଆଉ ସବୁଠୁ ତାର ଫେଭରେଟ୍ ସଙ୍ଗ ହେଉଛି ଶ୍ରାବଣ, ଯେଉଁ ଗୀତଟା ଆମେ ଗାଇଥିଲୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ ସେ ମେଘରେ। ତାକୁ ତାର ସେ ଗୀତରେ ସେକେଣ୍ଡ ଅନ୍ତରା ପାର୍ଟଟା ବହୁତ ଭଲ ଲାଗେ। ଭାରି ସେ ଅବୁଝା। ବାପା, କ'ଣ ପାର୍ଟଟା ଗାଇଲେ ଟିକେ?
ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି।
ତାପରେ।
ମନେ
ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ତାପରେ କ'ଣ ମନେ ପଡୁନି? ତ ଏମିତି ସବୁବେଳେ ଆମର କାମ କରୁଥିଲେ ଗୀତ, ବସି ଖଟି ମାରୁଥିଲେ ଗୀତ, କୁଆଡ଼େ ବୁଲିବାକୁ ଗଲେ ଗୀତ, ସବୁବେଳେ ଗୀତ ହିଁ ଗୀତ। ଆଉ ତ ଏବେ କିଛି ଦିନ ହେବ ମୁଁ ସୁଟିଂ ଯାଉନି, ଘରେ ଅଛି। ମୋ ଦେହ ଟିକେ ଭଲ ନାହିଁ। ମୁଁ ଘରେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛି।
ମନ ବୁଝିଥିଲେ ସେ ଅତି।
ଗୋଟେ ହାତ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ମୋ ଅପା ହେଉଛି ସବୁଠୁ ବେଷ୍ଟ ବିରିୟାନୀ ବନାନ୍ତି, ଚିକେନ୍ ବିରିୟାନୀ।
ଏଇଠି ଅର୍ଡ଼ର ଦେବେ।
ହଁ।
ମୁଁ
ଚିକେନ୍ ବିରିୟାନୀ।
ଡେଲିଭରି କରିବି ଆଉ।
ଚିକେନ୍ ବିରିୟାନୀ ଆଉ ହେଉଛି ଭେଜ୍ ବିରିୟାନୀ, ଆଉ ହେଉଛି ବିନା ପିଆଜ ରସୁଣରେ ବି ବିରିୟାନୀ। ସବୁଠୁ ବେଷ୍ଟ ହେଉଛି ଅପାର ଚିକେନ୍ ବିରିୟାନୀଟା। କାଲି ସକାଳୁ, କାଲି ସାବିତ୍ରୀ ଓଷା।
କାଲି ପୁଣି ପାପା ସକାଳୁ ଯିବେ କଲେଜ।
ମୋ ଅପାର ବାହାଘର 5 ବର୍ଷ। ଅପା, କେତେ ବର୍ଷ ବାହାଘର ଲାଗେ?
5 ବର୍ଷ ପୁରୀ 6 ବର୍ଷ ଚାଲିଲା ଆଉ।
6 ଚାଲିଲାଣି?
ଆଉ।
6 ବର୍ଷ ଚାଲିଲାଣି।
2019ରେ ବାହାଘର ହେଇଥିଲା।
2019ରେ ବାହାଘର।
ଫେବୃଆରୀ 15 ତାରିଖ।
ବାବା, କେତେ ମନେ ରଖିଛି। ଆଉ କ'ଣ?
ଭାଲେଣ୍ଟାଇନ୍ ଡେ ପରଦିନ।
ଓ ମାଇ ଗଡ୍, ଭାଲେଣ୍ଟାଇନ୍।
ଐତିହାସିକ ଦିନ। ଭାଲେଣ୍ଟାଇନ୍ ଡେ ଗୋଟେ ଆମର ଐତିହାସିକ ଦିନ।
ଭାଲେଣ୍ଟାଇନ୍ ଦିନରେ କ'ଣ ବାହାଘର ହେଇଥିଲା ନା?
ତା ପରଦିନ ବାହାଘର।
ଆଚ୍ଛା, ତା ପରଦିନ।
ଫେବୃଆରୀ 15।
ଆଚ୍ଛା, ଫେବୃଆରୀ 15ରେ ଅପାର ବାହାଘର ହେଇଥିଲା।
ଫେବୃଆରୀ 14ରେ ଆମର ଜଣେ ଦେଢ଼ଶୁରଙ୍କର ବାହାଘର ହେଇଥିଲା। ସେମାନେ ସେ ଦି ଜଣ ଫେବୃଆରୀ 14ରେ।
ମୋର ଜୁଲାଇ 14ରେ ହବ ବାହାଘର, ତା ପରଦିନ ହେଉଛି ବାହୁଡ଼ା। ତୋର ହଉଛି ତୋର ପୁରା ରୋମାଣ୍ଟିକ ଡେଟ୍।
ଏଇ ବର୍ଷ ସେଇ ଦିନ ବୋଧେ।
ପୂର୍ବ ଦିନଟା ଯାଉଛି କ'ଣ ଭାଲେଣ୍ଟାଇନ୍ସ ଡେ, ରୋମାଣ୍ଟିକ ଦିନ। ମୋର ତା ବାସି ଦିନଟା ରହିଯାଉଛି କ'ଣ କହିଲୁ, ଜୟ ଜଗନ୍ନାଥ। ବାହାଘର ସରିବ ତ ତା ପରଦିନ ହେଉଛି ବାହୁଡ଼ା, ଜୁଲାଇ 14ରେ ହେଇଥିଲା।
ସେଇ ଦିନ ବୋଧେ ପଡୁଛି ଏଇଥରକ।
ହଁ।
ବାହୁଡ଼ା ଜୁଲାଇ 14ରେ ପଡୁଛି ବୋଧେ ଏ ବର୍ଷ।
ଅପା, ସେତିକି ମୋର ଥାଉ ଏଥର। ନିଜେ ଟିକେ ମେହେନ୍ଦି ଟିକେ
କାଣିଆ ଗୋଟା ଲଗା। ମୁଁ ଲଗେଇବିନି ଆଜି, କାଲିକି ଲଗେଇବି ଯାଇକିନା।
କାହିଁକି?
କାଲି ଖରାବେଳକୁ ଲଗେଇବି ବସି କ'ଣ।
ଖରାବେଳେ ବସି ଲଗେଇବୁ? କାଲି ବା ଓଷା।
ହଉ।
ଆଜି ଲଗେଇଦେ।
କିଏ ଆଉ 12ଟା ବଜେ ଦିନ ସାରା ଶୋଇବା ନାହିଁ।
କ'ଣ ମୁଁ ଏବେ ତ ଏହାକୁ କ'ଣ ଟେକି ଟେକା ଶୋଇବି ଦି ହାତକୁ, ଯେମିତି ଜୟ ଜଗନ୍ନାଥ କହିଲା ବେଳେ।
ହଁ, ଏ ଶୁଖିଗଲାଣି, ଶୋଇପଡ଼ିବ, କଣ ଅଛି।
ଏଇସବୁ ଲାଗିଯିବନି ବେଡ଼ସିଟ୍?
ମାମାକୁ ଟିକେ ଦେଖାଏ, ପଚାରିବି, ଲଗେଇଦେବି, ଦେଖାବି, କହିବି ଲଗେଇଦେବି, ନହେଲେ ନାହିଁ।
କହୁଛି ତାକୁ ପ୍ରବଳ ନିଦ, ମାମାଙ୍କୁ ମୋତେ ପ୍ରବଳ ନିଦ, ମୁଁ ହେଉଛି ଶୋଇବି, ଲଗେଇବିନି, ମୋତେ ନିଦ ପ୍ରବଳ।
କହୁଛନ୍ତି।
ମାମା ବି ମେହେନ୍ଦି ଲଗେଇଥାନ୍ତେ, ତାଙ୍କର ନିଦ ତାଙ୍କୁ ପ୍ରବଳ ଆସିଲାଣି।
ଖରାବେଳେ ଆଜି ରହିଥିଲେ ଲଗେଇ ଦେଇଥାନ୍ତି।
ଆଉ ଆମର ଆଜି ଭିଡ଼ିଓ ଏତିକି ଆମର ବର୍ତ୍ତମାନ ଚାଲିଲା। କାଲି ଗୋଟେ ସାଂଘାତିକ ବ୍ଲଗ୍ ଗୋଟେ ହବ କାଲି ସାବିତ୍ରୀରେ, ଯେହେତୁ ଗୋଟେ ପ୍ରଥମ ସାବିତ୍ରୀ ଗୋଟେ ମୋର, ସେ ପୁଣି ମୋ ଅପା ସାଙ୍ଗରେ।
ସବୁ ବର୍ଷ ସାବିତ୍ରୀ ପୂଜା କରେ ମୁଁ ଆସିଲା ଦିନଠୁ। ସବୁ ବର୍ଷ ପୂଜା କରେ ଏବଂ ମାମାର ମୋର କଥା ହଉ କି ଆର ବର୍ଷ, ଏଇ ବର୍ଷ ଆମେ 2 ଜଣ କଲେ, ଆର ବର୍ଷକୁ ନିଶ୍ଚିନ୍ତ ଆମେ ତିନି ଜଣ କରିବା। ଏମିତି କଥା ହେଇ ହେଇ 5 ବର୍ଷ ମୁଁ ଆସିବା ପରେ ବିତିଗଲା। ଷଷ୍ଠ ବର୍ଷରେ
ଫାଇନାଲି
ଆମେ ତିନି ହେଲୁ। ଏ ବର୍ଷ ଆମେ ତିନି ଜଣ ପୂଜା କରିବା।
ତାହେଲେ ମନସ୍କାମନାଟା ମୋ ଅପାର ବି ପୂରଣ ହେଇଛି, ନାଇଁ କି?
ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ଏ ବାହାଘର କରିବା ମୋର ଗୋଟେ ସ୍ୱପ୍ନ ଥିଲା।
ବାରେ!
ମୋର ଗୋଟେ ଭାଇ ନାହିଁ ବୋଲିକିନା ମୁଁ କହେ ମୋ ଭାଇ ନାହିଁ ସିନା, କିନ୍ତୁ ମୋ ଦିଅର ବାହାଘରରେ ମୁଁ ସେତିକି ଏନ୍ଜୟ କରିବି।
ଅପା ସବୁବେଳେ କୁହେ ମୋର ଗୋଟେ ଭାଇ ନାହିଁ ସିନା,
ଆଉ ମୋ ଦିଅର ବାହାଘର ଏନ୍ଜୟ କରିବି ବୋଲିକି ମୋ ପାଇଁ କିଛି କାମ ରଖିଲେନି। ସବୁ ସିଏ କିଣା କିଣି, ତାଙ୍କର ଖାଇବା ପିଇବା ସବୁ କିଣା ହେଇକି ଆସିଲା ଆମର।
ସବୁ।
ବାହାଘର ପଡ଼ିବା ଦିନରୁ ଖାଲି ଖାଇବା କିଣା ହେଇକି ଆସିଲା। ମୋତେ କିଛି ରୋଷେଇ କରେ, ମୁଁ ଏନ୍ଜୟ କରିବି ବୋଲି କେବଳ।
ହଁ, ଆକ୍ଚୁଆଲି।
ସବୁବେଳେ ମୁଁ କହେ, କରୋନା ଟାଇମ୍ରେ ମାମା କହିବେ, କରୋନା ଟାଇମ୍ରେ ବାହାଘର ହେଉଛି, ବାହାଘର କରିଦେବା ଯଦି ଜୁଟିଲା ଆଉ ଆସିବେ। କିନ୍ତୁ ମୁଁ କହେ ମନ୍ଦିରରେ ବାହାଘର କରିଦେବ। ସେପଟୁ ଦିଆ ହେଇଛି ବୋଧେ।
ନା, ଏଇପଟୁ। ଓହୋ।
ଭାଇ।
ମୋ ଭାଇ ଆଇଛନ୍ତି। 1 ବାଜିଲାଣି, ତୁ ଶୁଖେଇବ କେତେବେଳେ?
ଟିଟା ବାହାଘର ବେଳେ ଜାଣିଛ ନା, ମୁଁ ଏଇ ଗୋଟିଏ ରାତିରେ ସମସ୍ତେ ଶୋଇଲେଣି ଜାଣିଛୁ, ସମସ୍ତେ ଶୋଇଲେଣି ଯାଇକିନା, ରୋମା, ମୁଁ, ଝୁମୁରି, ସୋମା ଆଉ ଟିଟା। ବାପା, ଆମେ ଏଇଠି ଭୂତ ବସିଛୁ ପରା। ସମସ୍ତେ ଶୋଇଲେଣି, ମୁଁ ଲଗେଇଲି ମେହେନ୍ଦି ବାହାଘର ପୂର୍ବ ଦିନ। କହିଲେ, ଗୋଲ ଗୋଲ ମାରରେ, ଆଉ ଡିଜାଇନ କର ନା। ଏମିତି ଗୋଲ ଗୋଲ।
ରାତି 1 ବେଳେ?
ହୁଁ।
କେତେବେଳେ ଶୋଇଲ ପୁଣି?
ସେଦିନ ରାତି ଶୁଆ ହେଇଛି କୋଉଠି, 2ଟା 3ଟା ଯାଏଁ ମେହେନ୍ଦି ବସିକି ଲଗେଇଲେ ସବୁ।
ତାପରଦିନ ବାହାଘର।
ତାପରଦିନ ବାହାଘର। ପୁଣି ଭୋରୁ ଉଠା।
ଆମର ବି ସେମିତି।
ଭୋରୁ ଉଠି ମଙ୍ଗନାହାଣ୍ଡି ବସିଲା, ଜଲ୍ଦି ଉଠି ଗାଧା ପାଧା। କ'ଣ ମିକ୍ସଚର ନଉଛ ନା କ'ଣ?
ଭାଇ ରାତି 1 ବେଳେ ମିକ୍ସଚର ନେବାକୁ ଯାଇଛନ୍ତି। ଭାଇର ହାତର ବ୍ରେସଲେଟଟା କ'ଣ?
ବ୍ରେସଲେଟ୍ କୁଆଡ଼େ ଗଲା? ଝିଅ କାଟି ଦେଇଛି କି?
ଦେଖିଲ, ବ୍ରେସଲେଟଟା ଅଛି? ଦେଖି, ଏବେ ଦେଖିଥିଲ ଟି?
ହଁ, ପିନ୍ଧିଥିଲେ ବା।
ବାପା ଦେଇଦେଇ ପଳେଇଲେ, ଆଉ ଯାଅନି, ସେ ଦେଇଦେଇ ପଳେଇଲେ।
ଫୋନ୍ ମାରିଦିଅ ଟିକେ।
ଥିବ ତ।
ବ୍ରେସଲେଟ୍ ନ ପିନ୍ଧିଲା ବେଳକୁ କେମିତି ହାତଟା ଖାଲି ଖାଲି ଲାଗୁଛି।
ଜଣା ପଡ଼ିଯାଉଛି ବା।
ଏଇଟା ବୁଢ଼ା ଆଙ୍ଗୁଠିଟା।
ଖାଇଲା ବେଳେ ଥିଲା ଟି?
ହଁ, ନିଜେ କହୁଛନ୍ତି ଖାଇଲା ବେଳେ ଥିଲା ଟି। ଥିଲା ବା। ମୁଁ ଟିକେ ଯାଉ ଚୁଡ଼ିଟା ପିନ୍ଧିଦେବି, ମୋର ସଇଲା, ଆଉ କିଛି କରିବିନି। ଶାଢ଼ୀ ତ ମୋର ପିନ୍ଧିବାର ନାହିଁ, ସେ କଟନ୍ ଶାଢ଼ୀଟା ପୂଜା କରିଦେବି।
ହଁ, ଝିଅ କାହିଁ କାନ୍ଦିଲା? କାହିଁ କାନ୍ଦୁଥିଲା? କାହିଁ କାହିଁ ଏତେ ଜୋରେ କାନ୍ଦୁଛି?
ମୋବାଇଲ ଧରୁଛି, ମାମା ଛଡ଼ଉଥିବ ଶୋଇବା ପାଇଁ।
ଶୋଇପଡ଼ିବ, ଆଜି ଶୋଇନି ଖରାବେଳ ସାରା ଶୋଇଲାନି। ଯେତେ ଚେଷ୍ଟା କଲି, ମାମା ଫୋନ୍ କରିଦେବ, ତାକୁ ଖୁଆଇକି ଶୁଆଇ ପକେଇବୁ, ସେ ଶୋଇଲାନି। ମୁଁ କଣ କରିବି? ସେ କ'ଣ ଶୋଉଛି ଏଇନା ଖରାବେଳେ, ଯେଉଁ ଜଲ୍ଦି ଡେରିରେ ଉଠୁଛି। ମନ ମାନିଥିଲି ହେଲା ଉପର ଲାଗୁଛି।
ଏଇ ସିନ୍ଥି ସିନ୍ଥି।
ଆଉ ଗୋଟେ ଏମିତି ମେହେନ୍ଦି କାଲି ନେଇ ଆସିବ ତ। ମୁଁ ଜାଣିପାରିଲିନି, ମୁଁ ଗୋଟାଏରେ ହେଇଯିବ। ଆମେ ମତେ ଲଗେଇ ଏଡ଼ିକି ଟିକେ କରିଦେଇଛି, ସ୍ପେସିଆଲ ଏଡିସନ୍।
ହେ ଅପା, ଲାଗିଯାଉଛି। ଏମିତି ଗୁଡ଼ା ଏମିତି କରିଦେଲେ ହବନି? ପୁରା କଞ୍ଚାଟା ଅଛି।
କାଲି ଦିନଟା ବାବା ଛୁଟି ନେଇଯାଉନାହାନ୍ତି।
ଶୋଇଲା। ଫାଇନାଲି ଶୋଇଲା। ଫାଇନାଲି ଶେଷ ହେଇଗଲା ମେହେନ୍ଦି।
ଦେଖୁନୁ, କେଟା ନା ଲେଖିବି ପରା।
ଏଇଠି ଲେଖିଦିଅ।
ବିଶ୍ୱଜିତ ଲେଖିବି ଆଉ।
ହଁ, ବିଶ୍ୱଜିତ। ପାପୁଲିରେ ମୋ ହାତ ପାପୁଲିରେ ଲେଖିଦେ ଅପା ମୋ ସ୍ୱାମୀର ନାଁ। ଚନ୍ଦନରେ କପାଳେ ଚନ୍ଦନ ଲେଖିଦେ ସ୍ୱାମୀ। Purple heart. मेरा पति का नाम है मेरा हाथ पर।
ଦେଖେ।
ଚିଠା ଲେଖିଦେବି ଦେଖନ୍ତୁ। ହେଲା।
16 ମିନିଟ୍ ଭିଡ଼ିଓ।